ଆରେ ଭୀମା ଦାଦି ଘରୁ ପଇସା ଆଣିଲୁ?
ଏ ଶୁଣ୍ଠା ବୁଢା କି ପଇସା ଦବ ରେ, ଛାଡ଼ରେ ତା କଥା। ଏବେ ଜଟିଆ ଭାଇ 300 ଟଙ୍କା ମାଗିଦା ରେ।
300? 300 କଣ ବେ, 500 ମାଗେ।
ଝଗଡ଼ା ଆମ ଦି ଜଣଙ୍କର ନୁହଁ, ଆମ ଦି ଟୋପା ସିନ୍ଦୁରର। କେବଳ ଏଇ ସିନ୍ଦୁର କହିବ।
ମାର ମାର, ବେଲ ମାର।
ହଁ।
ନଟିଆ, ଦେଖିଲୁ କିଏ ବାହାରେ ଡାକୁଛି?
ବାପା, ଯାଉଛି ଯାଉଛି।
ଓହୋ।
ଶଙ୍କରା, ରାଜୁଆ, କୁଆଡେ ସବୁ ଆସିଛ?
କି ପିଲାରେ ଏଇଟା।
କଣ କାମ ଥିଲା କି? ଆରେ ଦୁଆର ମୁହଁରେ କାହିଁ ଲମ୍ବ ହେଇ ପଡିଛ?
ଏ ପିଲାଟା ଏତେ ଜୋରରେ କବାଟ ଭିତରୁ ଟାଣିଦେଲା ଯେ ଆମେ ସମସ୍ତେ ଘର ଭିତରେ ପଡିଲୁ।
ତମେ ସବୁ କବାଟରେ କାହିଁକି ଲାଗିକି ଠିଆ ହେଇଥିଲ? କବାଟ ଭିତରକୁ ଖୋଲା ହୁଏ, ଭିତରକୁ ପଡିନଥାନ୍ତା ଆଉ କଣ ବାହାରକୁ ପଡିଥାନ୍ତ?
ଚୁପ୍, ଯା ଭିତରକୁ। ଆରେ ଆରେ, ଉଠ ସବୁ। ହଁ କୁହ, କଣ ପାଇଁ ଆସିଥିଲ?
ଭାଇନା, ଗଣେଶ ପୂଜା ଚାନ୍ଦରା ମାଗିବା ଆଇଥିଲୁ ବା। ଏ ବର୍ଷ ପୂଜାଟା ପୁରା କେରା କେରା କରିବା ଆଉ ବାଜିବ ଡିଜେ, ନାଚିଏ ଟୋକା। ଗାଁରେ ଏ ମୁଣ୍ଡ ସେ ମୁଣ୍ଡ ପୁରା ଫୁଲ ଟେଣ୍ଟ ବା। ବରୁଣେଇ କ୍ଲବ ପିଲା ପୁରା ବା ଆମେ। ହଉ ଛାଡ଼, ତମର ଖାତାରେ କେତେ ଲେଖିବା କୁହ।
ଆରେ 500 ଟଙ୍କା ପକଉନୁ, ପଚାରୁଛୁ କଣ?
କଣ? ନାଇଁ ନାଇଁ ନାଇଁ, 500 ଟଙ୍କା ନୁହଁ।
ଆରେ 1000 ଟଙ୍କା ପକଉନୁ, ପଚାରୁଛୁ କଣ?
ହଉ ଲେଖି ଦଉଛି। ଆଉ ଟଙ୍କାଟେ ହେଲେ ଅଧିକ ନବୁନୁ ବା। ଆମର ବିବେକ ହେଲେ ଜିନିଷ କିଛି ଅଛି ନା ନାଇଁ ଭାଇନା? ହଉ 1000 ଟଙ୍କା ଲେଖି ଦଉଛି।
ମୋ ବାପା ବି କଞ୍ଜୁସ ନୁହନ୍ତି। 1000 ଟଙ୍କା କଣ, 2000 ଟଙ୍କା ପକେଇଥିଲେ ବି ଦେଇଥାନ୍ତେ।
ଆରେ ତୁ ଯାଇନୁ ଏଠୁ, ଦି ଜାବଡ଼ା ବାଜିଲେ ଦୌଡ଼ି ଦୌଡ଼ି ପଳେଇବୁ। ଶୁଣ, 100 ଟଙ୍କାରୁ ଗୋଟେ ଟଙ୍କା ବି ଅଧିକା ଦେବିନି।
ବାପା, ପର୍ସ ନିଅ।
ଆରେ ଆରେ, ସେ ନୋଟ ନୁହଁ, ମୁଁ ଦଉଛି।
ହଉ ଚାଲ ରେ, ଚାଲ ଚାଲ।
ହଇରେ, ସେ ଟଙ୍କା କାହିଁକି ଦେଲୁ?
ମୁଁ ଭାବିଲି ତମେ ବୋଧେ ସେଇ ଟଙ୍କା ଦେବା ପାଇଁ କାଢିଥିଲ ଆଉ।
ଚୁପ୍, 500 ଟଙ୍କା ମୋର ବୁଡେଇ ଦେଲୁ। ଓହୋ, ଏଗୁଡ଼ା ଏତେ ଜୋରେ ଗୀତ ବଜାଉଛନ୍ତି ଯେ କାନ ଫାଟି ଯାଉଛି। ହଇରେ, ଏତେ ଜୋରେ କାହିଁ ଗୀତ ବଜାଉଛ, କାନ ଫାଟି ଯାଉଛି।
ଭାଇନା, ଆଜି ପୂଜା ପରା ବା, ଆଜି ବଜଉନୁ ଆଉ କେବେ ବଜଉ?
ତମର ଏମିତି କି ପୂଜା କି? ହାଁ, 500 ଟଙ୍କା 1000 ଟଙ୍କା ଲେଖାଏଁ ଚାନ୍ଦା ଆଦାୟ କରିକି ଖାଲି ମୂର୍ତ୍ତି ଟାଣି ଥୋଇ ଦେଇଛ। ବାକି ପଇସା କଣ କଲ?
ବାକି ସବୁ ଭସାଣି ଦିନ ଦେଖିବ, ବୁଝିଲ?
ହଉ ଦେଖିବା ଭସାଣିରେ କଣ ଭସଉଛ। ଏବେ ସାଉଣ୍ଡ କମାଅ।
ପିଙ୍କି, ବଢିଆ ଭାବେ ଗଣେଶ ସଜା ହେଇଛନ୍ତି ତ। ଆଜି ପ୍ରସେସନଟା ପୁରା ଜମିଯିବ ଆଉ। ହଁ, ଆମେ ଆଗରେ ରହିବା।
ଆମେ ବି ଆଗେ ଆଗେ ଯିବୁ, ଆମେ ସମସ୍ତେ ନାଚିବା ହେଲା।
ଆରେ ଗେଡ, ବୋତଲ ଆଣ ରେ, ଲେଟ୍ କି ପାଇଁ କରୁଛୁ, ଜଲ୍ଦି ଆଣ ରେ।
ହଁ, ନେ।
ଏଇ ଶୁଣ ଶୁଣ, ଆଗ ମତେ ଦେଲୁ, ଶୋଷ ହେଲାଣି, ମୁଁ ଟିକେ ପାଣି ମାରିଦିଏ।
ଆରେ ପିଲାମାନେ, ତମେ ସବୁ ପଛକୁ ଚାଲ, ଏମାନେ ପିଇବା ଆରମ୍ଭ କଲେଣି। ନାଚ ଫାଚ କିଛି ନାହିଁ, ଅଳ୍ପ ସମୟ ଦେଖିକି ଘରକୁ ପଳେଇବା।
ଭାଇ, ମତେ ବି ଭାରି ଶୋଷ କଲାଣି, ମତେ ଟିକେ ପାଣି ପିଇବାକୁ ଦିଅ।
ପିଇବୁ?
ହଁ, ମୁଁ ପିଇବି।
ଚାଲ ସିଆଡେ, ଏଗୁଡାକ ପାଣି ନୁହେଁ ରେ ବାପା, ନିଶା ପାଣି ପିଉଛନ୍ତି। ଯା ସାରଙ୍କ ପାଖରେ ଠିଆ ହ।
ଏ ନିଶା ପାଣି? ହଉ ହଉ ହଉ, ମୁଁ ଯାଉଛି।
ଗୀତ ଲଗା ରେ, ଡ୍ୟାନ୍ସ କରିବା।
ଭଲ ନାଚ ଗୀତ ଗୋଟେ ଲଗା, ଯେମିତି ପାଦ ପୁରା ଉଠିବ।
ଏ ଛି ଛି, ଇଏ ଗୀତ ଇଏ? ଆରେ ଗଣେଶଙ୍କୁ ଏ ଗୀତ ଲଗାଇ ବିସର୍ଜନ କରିବାକୁ ନଉଛ?
ଏ କକା, ପ୍ରସେସନ ମାନେ କଣ ଜାଣିଛ? ଖାଲି ମଦ ପିଇ ନାଚିବା, ବିସର୍ଜନ କଥା ପରେ ଭାବିବା। ଏ ନାଚରେ ନାଚ।
କଣ କହିବ କହିଲ? ତୁ ପାଟି କର ନା, ଏମାନେ କଣ ଆଉ ହୋସରେ ଅଛନ୍ତି?
ଆରେ ରେ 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 ରେ, ଆରେ କି ଯୁଗ ହେଲା ରେ?
ସାଉଣ୍ଡ ଦେ ରେ, ସାଉଣ୍ଡ ଦେ ରେ, ଆଉ ସାଉଣ୍ଡ ଦେ ରେ।
ଯା ସିଆଡେ ନାଚିବୁ ଯା।
20 ମ୍ୟାଚ୍। ହଁ, ନଟି ନଟି ଦିଲ ମୋର କରିନେଲୁ କ୍ୟାଚ୍। ଆରେ ଆଖିରେ ତୁ ଖେଳିଦେଲୁ 20-20 ମ୍ୟାଚ୍ ବାବା, 20-20 ମ୍ୟାଚ୍। ନଟି ନଟି ଦିଲ ମୋର କରିନେଲୁ କ୍ୟାଚ୍, ଆହା କରିନେଲୁ କ୍ୟାଚ୍। ହାର୍ଟ ବିଟ୍ ବଢିଯାଏ ଦେଖି ତୋର ଷ୍ଟାଇଲି, ନିଦ ମୋର ଉଠେଇଲା ତୋର କ୍ରେଜି ସ୍ମାଇଲି। ହାର୍ଟ ଫିଗର ତୋର ହାଏ ଚିରି ଦିଏ ଛାତି ମୋର, ତତେ ଦେଖି ମାଇଣ୍ଡ ପୁରା ଫ୍ରେଶ। ପିନ୍ଧିଲେ ତୁ ଚିରା ଫଟା କଟା କଟି ଡ୍ରେସ୍, ମାରଣ ମନ କହେ ଘଟିବ କିଛି କେସ୍। ପିନ୍ଧିଲେ ତୁ ଚିରା ଫଟା କଟା କଟି ଡ୍ରେସ୍, ମାରଣ ମନ କହେ ଘଟିବ ଲମ୍ବା କେସ୍। ଆଲୋ ମହୁଝରା ଓଠ ତୋର ମଲ୍ଲିକା ଚାହାଣୀ, ଚେହେରାଟା ଲାଗେ ପୁରା ଲାହୁଣି ଲାହୁଣି। ଆରେ ମହୁଝରା ଓଠ ତୋର ମଲ୍ଲିକା ଚାହାଣୀ, ଚେହେରାଟା ଲାଗେ ପୁରା ଲାହୁଣି ଲାହୁଣି। ସୁଇଟ୍ 16 ବୟସ ତୋର ହେଇଛି ଲୋ କସ, ତତେ ଦେଖି ବାହାରେ ମୋର ବାଳୁଙ୍ଗାମି ଦୋଷ। ତୋ ପାଇଁ ଏ ଦିଲଟା ସାଲା ହେଇଗଲା ଘାଇଲା, ତତେ ଖାଲି ଫିଲ୍ କରି ଏକି ରୋଗ ଧଇଲା। ହେଇଛୁ ଲୋ ପୁରା ଚୋଖା, ତୋ ପାଇଁ ଦିବାନା ଏ ଟୋକା, ତତେ ଭାବି ମାଇଣ୍ଡ ପୁରା ଫ୍ରେଶ। ପିନ୍ଧିଲେ ତୁ ଚିରା ଫଟା କଟା କଟି ଡ୍ରେସ୍, ମାରଣ ମନ କହେ ଘଟିବ କିଛି କେସ୍। ପିନ୍ଧିଲେ ତୁ ଚିରା ଫଟା କଟା କଟି ଡ୍ରେସ୍, ମାରଣ ମନ କହେ ଘଟିବ ଲମ୍ବା କେସ୍।
ଆରେ ହେ, ଇଏ ଠାକୁରଙ୍କ ମୁହଁରେ ଜରି ଘୋଡେଇ ହେଇଗଲା ରେ। ଆରେ କାଢି ଦିଅ ରେ।
ନାଇଁ ଥାଉ ରେ ବାପା, ପ୍ରଭୁ ବୋଧେ ଏ ମାତାଲ ମାନଙ୍କ ନାଚ ଆଉ ଦେଖି ପାରୁନାହାନ୍ତି, ସେଥିପାଇଁ ନିଜେ ମୁହଁ ଲୁଚେଇ ଦେଲେ ରେ ବାପା।
ଲେଜି ଲେଜି ମନକୁ ମୋ କରିଦେଲୁ କ୍ରେଜି, ଆଜିକାଲି ଦିଲଟା ମୋର।
ଆରେ ଗଣେଶ କଣ ଅଟକି ଗଲେ? ଦେଖିଲୁ କଣ ହେଲା?
ଆବେ ଛାଡ଼ ବେ।
ମଲ୍ଲିକା ଚାହାଣୀ।
ଆରେ ଏଗୁଡା ଆଉ ହୋସରେ ନାହାନ୍ତି ରେ, ନାକ ଯାଏ ସବୁ ପିଇ ଦେଇଛନ୍ତି ବୋଧେ ଆଉ।
ଆରେ ଏମାନେ ତ ଆଉ ଉଠିଲା ପରି ଲାଗୁନି, ଏ ଠାକୁର କେମିତି ବିସର୍ଜନ ହେବେ? କାଇଁ, ଆମେ ବିସର୍ଜନ କରିବୁ ନା କଣ କହୁଛୁ ପିଲାମାନେ?
ହଁ, ଆମେ ଏତେ ପିଲା ଅଛେ ଆଉ ଲୋକ ବି, ଆମେ ଟାଣି ଟାଣି ଟ୍ରଲିକୁ ନେଇଯିବୁ।
ଠିକ ଅଛି।
ଆଉ ଏମାନଙ୍କ କଥା କଣ କରିବା?
ଆରେ ସମସ୍ତଙ୍କୁ ଟେକି ନେଇ ଗୋଟେ ଟଲିରେ ନଦୁନୁ, ଠାକୁରଙ୍କ ସାଙ୍ଗେ ସାଙ୍ଗେ ଏମାନଙ୍କୁ ବି ପାଣିରେ ବିସର୍ଜନ କରିଦେବା, କାରଣ କାମ ଛିଡ଼ିଯିବ।
ଠିକ କଥା କହିଛୁ ବଂଶୀ, ଏକାଥରକେ ଏମାନଙ୍କ ନିଶା ଛାଡ଼ିଯିବ।
ଆରେ ପ୍ରଭୁ, ପୁଣି ବଞ୍ଚିଥିଲେ ବର୍ଷକୁ ପୁଣି ଦେଖିବି। ହେ ମହାପ୍ରଭୁ, ଏ କରୋନା ମହାମାରୀରୁ ସମସ୍ତଙ୍କୁ ସୁସ୍ଥରେ ରଖିଥାନ୍ତୁ ପ୍ରଭୁ। ମୁଁ କଣ କହିବି ଆଉ ଆଜ୍ଞା, ଆପଣଙ୍କୁ କହିବାକୁ ଆଉ କିଛି ମୋର ବୁଝୁନି। ମୁଁ ନମସ୍କାର କହି ତମକୁ ବିସର୍ଜନ କରୁଛି ପ୍ରଭୁ।
ଆଉ ଏମାନଙ୍କୁ କଣ କରିବା?
ୟାକୁ ବି ବିସର୍ଜନ କର ପାଣିରେ। ଆରେ ଜଟିଆ, ଏ ଜଟିଆ, ଧରେ ଟଲି ସହ ପାଣିକୁ ଠେଲି ଦବା।
ଆବେ ଆବେ, ପାଣି କିଏ ଢାଳିଲା ବେ?
ମରିଲ ରେ, ମରିଲ ରେ। ଓ ଏ ପାଣି ଯାସ କୁଆଡ଼େ ଆଇଲା ରେ? ଓ ବଡ଼ ବାଧା ରେ। ଓ
ବୋଲ, ମୋ ଡ୍ରେସ୍ ଓଦା ହେଇଗଲା। ଆରେ ଆମ ପାଣି କିଏ ପକେଇଲା? ହଁ, କିଏ ପକେଇଲା? ହଁ।
ଆରେ ରାଜା, ଆମେ ପରା ଗଣେଶଙ୍କୁ ବିସର୍ଜନ କରିବାକୁ ଆସିଥିଲେ, ଆମେ କଣ ବିସର୍ଜନ ହେଇଗଲେ? ଆବେ ଆବେ, ମୂର୍ତ୍ତି କୁଆଡେ ଗଲା?
ଆରେ ମୂର୍ତ୍ତି, ଆରେ ନିଜେ ତ ମଦ ପିଇ ମୂର୍ତ୍ତି ପାଲଟି ଗଲ। ତମକୁ ବି ଆମେ ବିସର୍ଜନ କରିଦେଲୁ, ଏବେ ନିଶା ଛାଡ଼ିଗଲା ତ?
ଆରେ ଶଙ୍କରା, ତମ ପରା ସବୁ ଶିକ୍ଷିତ ପିଲା, ଏ ଠାକୁରଙ୍କ ସାମ୍ନାରେ ସର୍ବସାଧାରଣ ମଦ ପିଇ ମାତାଲ ହେଉଛ। ଏ ଛୋଟ ପିଲା ତମଠୁ କଣ ଶିଖିବେ?
ସରି ସାର୍, ଭୁଲ ହେଇଗଲା, ଆଉ ଏମିତି ଭୁଲ କରିବୁନି। ଏ ଚାଲରେ ସବୁ, ଚାଲ ଚାଲ ଚାଲରେ। ସାର୍, ସାର୍ ନମସ୍କାର ସାର୍।
ହଉ, ଏବେ ଚାଲ ଘରକୁ ଯିବା।
ଆରେ କିନ୍ତୁ ଚାଲ ଚାଲ, ଗଣେଶଙ୍କ ହାତରୁ ସେ ପଦ୍ମ ଫୁଲଟା ଆଣିବା। ଆରେ।
ହଁ, ଆଉ ଠିକ ଅଛି। ଆଉ ମୁଁ ତ ଅତଲଟା ଆଣିବିଲେ।
ହଇରେ, ରାତିରେ କାଇଁ ପାଣିରେ ପଶିଲୁ? ହାଁ? ବାପା, ଆମେ ଗଣେଶଙ୍କ ହାତରୁ ଅସ୍ତ୍ରଟା ଆଉ ପଦ୍ମ ଫୁଲ ଆଣୁଥିଲୁ। କଣ କହିବ କହିଲ? ହାଁ, ଆ ଆ ସେ ସେଇ ଅସ୍ତ୍ରରେ ବାଡେଇ ବାଡେଇ ତତେ ପଦ୍ମ ଫୁଲ କରିଦେବି। କିନ୍ତୁ କଣ କରିବେ କିରେ?
ଅଲେ, ମୋ ମୁଣ୍ଡ ତ କେତେ ତାମା ତଲଲି। ମୁଁ କଲା ଅତଲା ନେବି ବୋଲି କହୁଥିଲି, କାକା ତ ମତେ ମାଲିକି ତିନିଟା ତଲା କଲି ଦେଲେ ତଲ ତଲିଲେ।
ଡରୁଆଟା, ଆଉ ଏମିତି କଣ ହଉଛୁ? ଆସୁନୁ, କିଛି ହବନି। ଏମିତି ଭୁଲ ମାଗିଦେଲେ ଗଲେ। ଆଉ ବାପା, ସରି, ଭୁଲ ହେଇଗଲେ। ଆମେ ଆଉ ସେମିତି ଭୁଲ କାମ କରିବୁନି। ଆଉ କଣ କହିବ କହିଲ? ଆଉ ଭୁଲ କରିବ, ଇଆଡେ ପୁଣି ସାଙ୍ଗେ ସାଙ୍ଗେ ସରିବା କି ତ? ହଁ, ତୋର ଏଇ ଯାତ୍ରା କୋଉ ଦିନ ଯିବ କେଜାଣି?